ମନମନସା ଖାଇବାର୍ ଜଲଖିଆନୁ ନେଇକରି ଦିନ ବେଲା ଖାଇବାର୍ ସବୁ ମିଲୁଛେ। ଲୋକମାନେ ନିଜର ପସନ୍ଦ ହିସାବେ କରୁଛନ୍ ଅର୍ଡର। ବରପାଲିନେ ଖୁଲିଛେ ମିଶନ୍ ଶକ୍ତି କେଫେ। ସହରକେ ଫିଦିନ୍ ନିଜର କାମେ ହଜାର ହଜାର ଲୋକ ଆସୁଥିବାର୍ ବେଲକେ ତାଙ୍କର ସୁବିଧା ଲାଗି ଇ କେଫେ ଥିବାର୍ ବେଲକେ ମହିଳାମାନେ ବି ପାଇଛନ୍ ରୋଜଗାରର ବାଟ୍।
କାଫେ ଯେନ୍ ତ ହେଇଛେ, ବହୁତ ବଢ଼ିଆ ହେଇଛେ। ବ୍ଲକକେ ଆସିକରି ଲୋକ୍ ହଇରାଣ ହଉଥିଲେ, ଖାନା ପିନା ନାଇଁ ପାଉଥାଇ। ଇହାଦେ ପବ୍ଲିକ୍ ବି ଖାଉଛନ୍, ଅଫିସ୍ ଷ୍ଟାଫ୍ ଖାଉଛନ୍, ଆମର୍ ଯେତ୍କି ଆମର୍ ସମିତି ସରପଞ୍ଚ ଆଉଛନ୍, ସଭେ ଖାଉଛୁଁ। ଘରର୍ ଖାନା ବାଗିର୍ ଖାନା ଦଉଛନ୍। ଆଉ ଖାନା ତ ବହୁତ ବଢ଼ିଆ ଅଛେ, ପଇସା ବି କମ୍ ଅଛେ। ଆରୁ କେନ୍ତା କରି କାଫେ ଭଲ୍ କରି ଚଲ୍ବା, ଏଇଟା ସଭେ ଚେଷ୍ଟା କରି କରି ଚଲାଲେ ଠିକ୍ ହେବା।
ଆମେ ସକାଳ 6:30ରୁ ଆଏସୁଁ ଯେ, ନା, 6:30, 7 ବଜେରୁ ଆଏସୁଁ ଯେ ଆମେ ଏନ୍ତା 5-6 ବଜେ ଘରକେ ଯାଏସୁଁ। ଆମେ ଏନ୍କେ ସକାଳୁ ଆସିଲେ ଟିଫିନ୍ ବନଉଛୁଁ, ସମସ୍ତଙ୍କୁ ଖାଇବାର୍କେ ଦଉଛୁଁ, ପନିପରିବା କାଟ୍ସୁଁ, ସବୁ ଗୁଡ଼ା ଭାତ ତୁନ୍ ସବୁ ରାନ୍ଧସୁଁ, ରନ୍ଧାବଢ଼ା କର୍ସୁଁ। ଆଉ ଏନ୍କେ ଆସିକରି ବହୁତ ଖୁସି ବି ଲାଗୁଛେ। ସମସ୍ତଙ୍କୁ ଆମେ କିଛି ଇଟା କରିପାରୁଛୁଁ, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଆମର ଖାଇବାର୍କେ ସମସ୍ତେ ଇହାନେ ପସନ୍ଦ କରୁଛନ୍, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆମେ ଆଗରୁ ଘରେ ଯେନ୍ତା ରହିଯାଉଥିଲୁ, SHG group ମାନେ ଇହାଦେ କଲୁ ବୋଲିକରି ଇହାଦେ ବାହାରକେ ଟିକେ ଆସିପାରୁଛୁଁ। ଆଉ ଇନ୍କେ ଆସିକରି ଆମେ କିଛି ଆମର ଉନ୍ନତି କରିପାରୁଛୁଁ, ଆଉ ସେଥିର୍ଲାଗି ବୋଲି ଆମକୁ ବହୁତ ଖୁସି ଲାଗୁଛି।
2 ଜାନୁଆରୀ 2023 ମସିହାନେ ଏଇଟା ମୂଲ ହେଇଛେ। ବରପାଲି ବ୍ଲକର ଭିନ୍ନ ଭିନ୍ନ ପଞ୍ଚାୟତର ସୁଶ୍ରୀ ମିଶନ୍ ଶକ୍ତି ମହାସଂଘର 11 ଜଣ ମହିଳା ମିଶିକରି ଇ କେଫେକେ ଚଲଉଛନ୍। ବରପାଲି ବ୍ଲକ ଅଫିସ ପାଖେ ରହିଛେ ଇ କେଫେ। ସକାଲୁ ଚାହା ଜଲଖିଆ ବନେଇଥିସନ୍। ଜଲଖିଆନେ ଚାଉଲ ବରା, ବିରି ବରା, ସିଙ୍ଗଡ଼ା, ଇଟଲି, ଚକେଲ ପିଠା, ମଣ୍ଡା ପିଠା, କାକରା ପିଠା, ଆରିସା ପିଠା, ପୁରି, ପୁଡ଼ା ପିଠା, ପକଡ଼ି, ମୁଢ଼ି ଆର୍ ଏନ୍ତା ରକମ ରକମର ଜଲଖିଆ ବନଉଛନ୍। ତାର ସାଙ୍ଗେ ବାସି ଆର୍ ଗରମ ପଖାଲ ବି ଇନେ ବନେଇଥିସନ୍।
ଆମର୍ କେଫେଟା ଜାନୁଆରୀ 2 ତାରିଖରେ ଆମର୍ କେଫେ ଉଦ୍ଘାଟନ କରିଛୁ। ଯାହା କିଛି ଆମେ ପନିପରିବା ଆମେ ଗାଁ ଗହଳିରୁ ଆମ ମା' ମାନେ ଧରିକିରି ଆଉଛନ୍, ଆମେ କମ୍ ରେଟ୍ରେ ପନିପରିବା ବି ପାଉଛୁଁ। ଆର୍ ତାପରେ ବହୁତ ବଢ଼ିଆ କରି ଆମେ ରନ୍ଧାବଢ଼ା ବି କରୁଛୁଁ। ଆମେ ପୁରା ଯେହେତୁ ଆମେ ଗୁଟେ ଗୁଟେ ମା' ଆମେ ସେଥିର୍ଲାଗି ଆମେ ଭାବସୁଁ କି ଆମର୍ ଆଜ୍ଞାମାନେ କି ଆମର୍ ଛୁଆମାନଙ୍କୁ ଆମକୁ ଖାଇବାର୍କେ ଦଉଛୁଁ ବାଗିର୍ ଲାଗ୍ସି। ସେଥିର୍ଲାଗି ଆମେ ଘରୁଆ ଖାଦ୍ୟ ବନଉଛୁଁ ସବୁ। ଆମେ ଚକୁଲି ପିଠା କରୁଛୁଁ, ମଡ଼ା କରୁଛୁଁ, ସୁଆଁଲି କରୁଛୁଁ, କାକରା କରୁଛୁଁ, ଆରିସା କରୁଛୁଁ, ମୁଗିଆ ଖଜା ବନଉଛୁଁ, ଗହମ ବରା ବନଉଛୁଁ, ତାପରେ ଇଟଲି ବନଉଛୁଁ, ବିରି ଚପ୍, ଆଲୁ ଚପ୍, ଚାଉଲ୍ ବରା। ଆମର୍ ତ ବରଗଡ଼ରେ ଫେମସ୍ ଚାଉଲ୍ ବରା। ଚାଉଲ୍ ବରା ତେତେଲ୍ ଝୋଟା ବେଶୀ କରି ଆମେ କରସୁଁ। ବ୍ୟାଙ୍କର ସାର୍ମାନେ ଆଏସନ୍, ତାପରେ ଆମର୍ ବ୍ଲକ୍ ଅଫିସ୍ର ସମସ୍ତେ ଆଏସନ୍, ତହସିଲ୍ ଅଫିସ୍ନୁ ଆସୁଛନ୍, NAC ଅଫିସ୍ରୁ ଆମର୍ ଆସୁଛନ୍, ଏଗ୍ରିକଲଚର୍ ଅଫିସ୍ରୁ ଆସୁଛନ୍, କଲେଜ୍ର ଲେକ୍ଚରର୍ ମାନେ ବି ସମସ୍ତେ ଆସୁଛନ୍ ମ୍ୟାଡ଼ାମ୍।
ମିଶନ୍ ଶକ୍ତି ନୁ ଆମେ ମିଶନ୍ ଶକ୍ତି କେଫେ ଖୋଲିଛୁ। ମୁଖ୍ୟମନ୍ତ୍ରୀ ଆଜ୍ଞା ଆମକୁ ବହୁତ ଗୋଟେ ବଡ଼ ପରିଚୟ ଦେଇଛନ୍। ଆଉ ଏନୁ ବି ଗାଁ ଗହଳିନୁ ରହିଥିଲୁ, କିଛି ନାଇଁ ଜାଣିଥାଇ। ଆଉ ଏନିକେ ଆସିକି ଆମେ ବହୁତ କିଛି ସମ୍ମାନ ବି ମିଳୁଛି, ଆଉ ନିଜର ବି ଅଧିକାର ଗୋଟେ ବହୁତ ଖୁସି ବି ଲାଗୁଛି, ଆଉ ନିଜର ଅଧିକାର ସାବ୍ୟସ୍ତ କରିପାରୁଛୁ। ଆମେ ସକାଳୁ ଆସିକି ରନ୍ଧାବଢ଼ା ବି ବହୁତ ସେଟା ଇଏରେ କରୁଛୁ, ଆଉ ସବୁ ଦାୟିତ୍ୱ ବି ବହୁତ କିଛି କରୁଛନ୍ତି ଭଲ। ସବୁ ଭାତ, ଡାଲ, ତରକାରୀ, ଖଟା, ମାଛ, ମାଂସ, ଚିକେନ୍ ଆଉ ଚାଉମିନ, ମଞ୍ଚୁରିଆନ୍ ସବୁ ତିଆରି କରୁଛୁ।
ଦିନ ବେଲା ଖାଇବାର୍ ଥି କମ୍ ତେଲ ମସଲା ବ୍ୟବହାର କରି କରି ଘରେ ଖାଇଲା ବାଗିର୍ ସବୁ କିଛି ବନଉଛନ୍। ତାର ସାଙ୍ଗେ ଫେର୍ ଆଇଁଷନେ ମାଛ, ମାଂସ, ଅଣ୍ଡା, ଝୁରି ଇ ସବୁ ମିଲୁଛେ। କରଡି, ରକମ ରକମର ବରିଚୁରା, ହେଣ୍ଡୁଆ ପାତଲଘଣ୍ଟା, ଲେଥା,ଶାଗ ଭଜା, ଚିପ୍ସ ଇ ସବୁ ଦେଶୀ ଖାଇବାର୍ ବି ରାନ୍ଧି କରି ଦଉଛନ୍। ନିଜେ ଘରେ ଯେନ୍ ଚୁନା କୁଟୁଛନ୍ ଢେଙ୍କିନେ, ତାକେ ଜତନି ବନେଇ କରି ଘାଣ୍ଟୁଛନ୍ ଆର୍ ସେଥିରେ ଆରସା କାକରା ବନଉଛନ୍। ଇଠାନେ ଲୋକମାନେ ଖାଉଛନ୍, ତାର ସାଙ୍ଗେ ବ୍ଲକ ଅଫିସର ସବୁ ଷ୍ଟାଫ, ତହସିଲ ଅଫିସ, କଲେଜ, ବ୍ୟାଙ୍କ, କୃଷି ଅଫିସର ସବୁ କର୍ମଚାରୀମାନେ ବି ଇଠାନେ ଖାଇସନ୍। ଏନ୍ତାକି ଯେତେବେଲେ ଭିନ୍ନ ଭିନ୍ନ ଅଫିସନେ ମିଟିଂ ମାନେ ହେସି, ଇଠାନୁ ଅର୍ଡର କରିଥିସନ୍। ସଭେ ସକାଲୁ ଆସିକିରି ନିଜର କାମେ ଲାଗି ପଡ଼ସନ୍, ଦିନ ଯାକ କାମ କରସନ୍। ବେଲବୁଡ଼ାର 5 ବଜେ ତକ୍ ଇ କେଫେ ଖୁଲା ରହିସି। ଘରର ଖାଇବାର ବାଗିର ପାଉଥିବାର ଲାଗି ଲୋକମାନେ ବି ଉସତ ଆର୍ ସେମାନଙ୍କୁ ଖୁଏଇ କରି ଇ ମା ମାନେ ବି ଉସତ।
ମା ମାନେ ଯେନ୍ ଇନ ଖାଇବାର୍କେ ଦଉଛନ୍, ଆକ୍ଚୁଆଲ୍ ଘରେ ଖାଇଲା ବେଲା ଲାଗୁଛେ ସବୁ ଜିନିଷ୍। ଆରୁ ଯେତ୍କି ଦିନ ବି ମିଶନ୍ ଆମର୍ କାଫେଟା ଖୋଲିଲେନ, ଆମେ ପ୍ରାୟ ଖାଉଛୁଁ ଏଠାନେ ପ୍ରାୟ ଯେ ହେନ୍ତା କେନ୍ସି ଦିନେ ତ ଭୁଲ୍ ନାଇଁ ହେବାର୍। ତାକର୍ ଖାନା ସବୁ ଟେଷ୍ଟ ଲାଗୁଛେ, ଟେଷ୍ଟି ଆଉଛେ ସବୁବେଲେ। ନାସ୍ତାକେ ଦେଖ ବୋଲେ ସବୁ ଚାଉଲ୍ ବରା, ବିରି ବରା, ଆଲୁ ଚପ୍, ସିଙ୍ଗଡ଼ା, ମଡ଼ା, ସୁଆଁଲି, ମିଠା ବି, ହଁ, ମୁଗିଆ ଫୁଗିଆ, ଇଟା ମାନେ ମୁଗଫଲି ଲଡ଼ୁ ସବୁ ରଖିଛନ୍, ସବୁ ଦଉଛନ୍। ଆର୍ ଖାନା ଉପରେ 50 ଟଙ୍କା ନଉଛନ୍। ଦାଏଲ୍, ଭାତ, ତରକାରୀ, ଲେଥା,ଶାଗ ସବୁ ଜିନିଷ୍ ଇନ, ହଁ, ଘରେ ଯେନ୍ଟା ଆମେ ଖାଉଛୁଁ। ଆର୍ ଯାର୍ ମନ୍କେ ଆଉଛେ, ସେମାନେ ଏକ୍ସଟ୍ରା ମାଛ ମାଂସ ବି ରାନ୍ଧିକିରି ଦଉଛନ୍।
ଏଇ ଯେଉଁ ମିଶନ କାଫେ, ଏଇଟା ନାରୀ ଶକ୍ତିକୁ ସଶକ୍ତି କରିବା ପାଇଁ ଓଡ଼ିଶା ସରକାରଙ୍କ ଏକ ବଳିଷ୍ଠ ପଦକ୍ଷେପ। ଆଉ ଏଇ କାଫେ ଦ୍ୱାରା ଓଡ଼ିଶା ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତିକରଣ କରିବା ହେଉଛି। ତ ମହିଳାମାନେ ତ ଆସି ଆର୍ଥିକ ଦୃଷ୍ଟିରୁ ସଶକ୍ତି ହେଉଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଏହାଦ୍ୱାରା ଆଖପାଖରେ ଅଫିସରେ କାମ କରୁଥିବା ଅଧ୍ୟାପକ, କର୍ମଚାରୀ ସମସ୍ତେ ଉପକୃତ ହେଉଛନ୍ତି। ଏଇ ମିଶନ କାଫେର ଯେଉଁ ଜଳଖିଆ ମଧ୍ୟ ସୁସ୍ୱାଦ, ପୁରା ଘରୋଇ ଖାଦ୍ୟ ଭଳିଆ ଲାଗୁଛି। ଏବଂ ଏହାର ମିଲ୍ ଯେଉଁ ମିଲ୍ରେ ମଧ୍ୟ ସୁସ୍ୱାଦ ଭୋଜନ ପ୍ରସ୍ତୁତି ହେଉଛି। ଡାଲି, ତରକାରୀ, ଖଟା, ଏହା ସହିତ ପନିର ମଧ୍ୟ ହେଉଛି। ଏଗୁଡ଼ା ଭାରି ସ୍ୱାସ୍ଥ୍ୟକର।
ଇ କେଫେ ଯେନ୍ ଚଲଉଛନ୍, ତାର ସାଙ୍ଗେ ଆତ୍ମବିଶ୍ୱାସର ସାଙ୍ଗେ ଯେନ୍ କଥା ଦୁଇ ପଦ କହୁଛନ୍ ଇ ମହିଳାମାନେ, ସେଟା ଏକା ବତଉଛେ ଆଗକେ ବଢୁଛନ୍ ମହିଳା, ଦେଶର ବିକାଶ ନେ ଭାଗିଦାର ହେଉଛନ୍ ମହିଳା, ଆର୍ ତାର ମାଧ୍ୟମ ପାଲଟିଛେ ମିଶନ୍ ଶକ୍ତି। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।